ଛାତ୍ରୀଙ୍କ ସ୍ୱପ୍ନ ପୂରଣ କରିବ ସମର୍ଥ ଛାତ୍ରୀବୃତ୍ତି। କଳାହାଣ୍ଡି ଜିଲ୍ଲାରେ ନାରୀ ଶିକ୍ଷାର ବିକାଶ ପାଇଁ କଲ୍ୟାଣୀ ଟ୍ରଷ୍ଟ ଭବାନୀପାଟଣାସ୍ଥିତ ଶିକ୍ଷାନୁଷ୍ଠାନ ଶାସ୍ତ୍ରୀଜୀ ମହିଳା ମହାବିଦ୍ୟାଳୟ ମାଧ୍ୟମରେ କାର୍ଯ୍ୟ କରିଆସୁଛି। କିଛି ଲୋକଙ୍କ ନାରୀ ଶିକ୍ଷା ପ୍ରତି ପାତର ଅନ୍ତର ନୀତି ତଥା ଅର୍ଥ ବାଧକ ଯୋଗୁଁ କିଛି ଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ନାରୀ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ଅନୁଷ୍ଠାନର ଜନସମ୍ପର୍କ ଅଧିକାରୀମାନେ ଘର ଘର ଯାଇ ବୁଝାଇଥାନ୍ତି। ଛାତ୍ରୀଙ୍କ ଶିକ୍ଷାରେ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ସମର୍ଥ ଛାତ୍ରୀବୃତ୍ତି ମେଧାବୀ ଛାତ୍ରୀଙ୍କୁ ଦେଇ ଆସୁଛୁ ବୋଲି ଅନୁଷ୍ଠାନର ପରିଚାଳନା କମିଟି ଅଧ୍ୟକ୍ଷା ଶ୍ରୀମତୀ ନମିତା ସାହୁ ମହାବିଦ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଯୁକ୍ତ ଦୁଇ ଅଧ୍ୟକ୍ଷା ଶ୍ରୀମତୀ ଦୀପା ସାହୁଙ୍କ ଆହ୍ୱାନରେ ଆୟୋଜିତ ଏହି ସଭାରେ ସମର୍ଥ ସଂଯୋଜିକା ଅଧ୍ୟାପିକା ଜ୍ୟୋତିର୍ମୟୀ ବେହେରା ଏହି ବିଷୟରେ ଅଧିକ ସୂଚନା ଦେଇ କହିଛନ୍ତି ଯେ ଏହି ମାସର 9 ତାରିଖ ରବିବାର ସକାଳ 9 ଘଟିକା ସମୟରେ ମହାବିଦ୍ୟାଳୟ ପରିସରରେ ଏକ 50 ମାର୍କର ଲିଖିତ ଓ 30 ମାର୍କର ମୌଖିକ ପରୀକ୍ଷା ଆୟୋଜିତ ହେବ। ଏଥିରେ ଯୋଗ୍ୟ ବିବେଚିତ ଛାତ୍ରୀମାନଙ୍କୁ ବର୍ଷକୁ 99,000 ଟଙ୍କା, 2 ବର୍ଷକୁ ମୋଟ 1,98,000 ଟଙ୍କାର ଛାତ୍ରୀବୃତ୍ତି ପ୍ରଦାନ କରାଯିବ, ଯାହାଫଳରେ ଛାତ୍ରୀମାନେ ମାଗଣାରେ ରହିବା, ଖାଇବା ସହ ପାଠ ପଢ଼ିପାରିବେ। ସାମ୍ବାଦିକ ସମ୍ମିଳନୀକୁ ଅଧ୍ୟାପିକା ହିମାଦ୍ରି ମହାରଣା ସହଯୋଗ କରିଥିଲେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।
ଚିନ୍ମୟ ବେହେରା, ଶାସ୍ତ୍ରୀଜୀ ଓମେନ୍ସ କଲେଜର ଫିଜିକ୍ସ ଲେକ୍ଚରର। ମୁଁ ଆଜି ଆପଣମାନଙ୍କୁ ସମର୍ଥ 2025ର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ କହିବି। ସମର୍ଥ 2025 ଦୁଇଟା ଫେଜ୍ରେ ହେବ। ଫର୍ଷ୍ଟ ଫେଜ୍ରେ ଆମେ ରିଟେନ୍ ଏକ୍ଜାମ୍ ରଖିଛୁ, ସେକେଣ୍ଡ ଫେଜ୍ରେ ମୌଖିକ ଏକ୍ଜାମ୍ ଅଛି। ଫର୍ଷ୍ଟ ଫେଜ୍ର ଟୋଟାଲ୍ ମାର୍କସ୍ 50 ମାର୍କସ୍ ଅଛି। 50 ମାର୍କସରୁ 40 ମାର୍କସ୍ ଆମର ଫିଲ୍ ଇନ୍ the blanks ରହିବ, ଯେଉଁଠିକି ଭୌତିକ ବିଜ୍ଞାନରୁ 15 ମାର୍କ, ଜୀବ ବିଜ୍ଞାନରୁ 15 ମାର୍କ ଓ ଗଣିତରୁ 10 ମାର୍କ ଆସିବ। ଆଉ ସଂକ୍ଷିପ୍ତ ପ୍ରଶ୍ନମୂଳକ 10 ମାର୍କ ରହିବ। ଟୋଟାଲ୍ 50 ମାର୍କସ୍। ସେଇଠି ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଫେଜ୍ ଟୁକୁ ଯିବେ। ଫେଜ୍ ଟୁରେ ମୌଖିକ ଏକ୍ଜାମ୍ ଅଛି। ସେଇଠି ପିଲାମାନଙ୍କର ଜେନେରାଲ ନଲେଜ୍ ଆଉ ତାଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦେଖିକି ସେମାନଙ୍କୁ ଯୋଗ୍ୟ ବିବେଚିତ ହେବେ ସେମାନେ। ଯେଉଁ ପିଲାମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସମର୍ଥର ସ୍କଲାରସିପ୍ ପ୍ରୋଭାଇଡ଼ କରାଯିବ।
ପରୀକ୍ଷାଟା ଅଫଲାଇନ୍ ନା ଅନଲାଇନ୍?
ଅଫଲାଇନ୍ ମୋଡ଼୍ରେ ହେବ। ପିଲାମାନେ ଡାଇରେକ୍ଟଲି କ୍ୟାମ୍ପସ୍କୁ ଆସିବେ। 9 ତାରିଖରେ ଅଛି ଆମର ଏକ୍ଜାମ୍। ସେମାନେ କ୍ୟାମ୍ପସ୍କୁ ଆସିକି ଏଠି ରେଜିଷ୍ଟ୍ରେସନ୍ କରିବେ, ତାପରେ ଏକ୍ଜାମ୍ ଦେଇପାରିବେ।
ଠିକ୍ ଅଛି।
ଚିନ୍ମୟ ବେହେରା, ଶାସ୍ତ୍ରୀଜୀ ଓମେନ୍ସ କଲେଜର ଫିଜିକ୍ସ ଲେକ୍ଚରର। ମୁଁ ଆଜି ଆପଣମାନଙ୍କୁ ସମର୍ଥ 2025ର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ କହିବି। ସମର୍ଥ 2025 ଦୁଇଟା ଫେଜ୍ରେ ହେବ। ଫର୍ଷ୍ଟ ଫେଜ୍ରେ ଆମେ ରିଟେନ୍ ଏକ୍ଜାମ୍ ରଖିଛୁ, ସେକେଣ୍ଡ ଫେଜ୍ରେ ମୌଖିକ ଏକ୍ଜାମ୍ ଅଛି। ଫର୍ଷ୍ଟ ଫେଜ୍ର ଟୋଟାଲ୍ ମାର୍କସ୍ 50 ମାର୍କସ୍ ଅଛି। 50 ମାର୍କସରୁ 40 ମାର୍କସ୍ ଆମର ଫିଲ୍ ଇନ୍ the blanks ରହିବ, ଯେଉଁଠିକି ଭୌତିକ ବିଜ୍ଞାନରୁ 15 ମାର୍କ, ଜୀବ ବିଜ୍ଞାନରୁ 15 ମାର୍କ ଓ ଗଣିତରୁ 10 ମାର୍କ ଆସିବ। ଆଉ ସଂକ୍ଷିପ୍ତ ପ୍ରଶ୍ନମୂଳକ 10 ମାର୍କ ରହିବ। ଟୋଟାଲ୍ 50 ମାର୍କସ୍। ସେଇଠି ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଫେଜ୍ ଟୁକୁ ଯିବେ। ଫେଜ୍ ଟୁରେ ମୌଖିକ ଏକ୍ଜାମ୍ ଅଛି। ସେଇଠି ପିଲାମାନଙ୍କର ଜେନେରାଲ ନଲେଜ୍ ଆଉ ତାଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦେଖିକି ସେମାନଙ୍କୁ ଯୋଗ୍ୟ ବିବେଚିତ ହେବେ ସେମାନେ। ଯେଉଁ ପିଲାମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସମର୍ଥର ସ୍କଲାରସିପ୍ ପ୍ରୋଭାଇଡ଼ କରାଯିବ।
ପରୀକ୍ଷାଟା ଅଫଲାଇନ୍ ନା ଅନଲାଇନ୍?
ଅଫଲାଇନ୍ ମୋଡ଼୍ରେ ହେବ। ପିଲାମାନେ ଡାଇରେକ୍ଟଲି କ୍ୟାମ୍ପସ୍କୁ ଆସିବେ। 9 ତାରିଖରେ ଅଛି ଆମର ଏକ୍ଜାମ୍। ସେମାନେ କ୍ୟାମ୍ପସ୍କୁ ଆସିକି ଏଠି ରେଜିଷ୍ଟ୍ରେସନ୍ କରିବେ, ତାପରେ ଏକ୍ଜାମ୍ ଦେଇପାରିବେ।
ଠିକ୍ ଅଛି।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡ଼ିଶା।